ରାୟଗଡ଼ା ଜିଲ୍ଲା କାଶୀପୁରରେ ଦୀର୍ଘ ବର୍ଷ ଧରି ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ସ୍ଥାୟୀ ପଦବୀ ପୂରଣ ହୋଇପାରୁନାହିଁ, ଯାହାଦ୍ୱାରା ମୋଟାମୋଟି ଭାବେ ସମଗ୍ର କାଶୀପୁର ବ୍ଲକ ବାସିନ୍ଦା ତହସିଲ କାର୍ଯ୍ୟ ପାଇବାରେ ପ୍ରଭାବିତ ହେଉଛନ୍ତି। କାଶୀପୁର ତହସିଲରେ 417ଟି ଗ୍ରାମ ରହିଛି ଏବଂ ଶିକ୍ଷା, ଛାତ୍ରବୃତ୍ତି, ନିଯୁକ୍ତି ଏବଂ ସାମାଜିକ ସୁରକ୍ଷା ଯୋଜନା ପାଇଁ ଆବଶ୍ୟକୀୟ ବାଧ୍ୟତାମୂଳକ ପ୍ରମାଣପତ୍ର ନଥିବାରୁ ଲକ୍ଷ ଲକ୍ଷ ବାସିନ୍ଦା, ବିଶେଷ କରି ଗରିବ ଗ୍ରାମବାସୀ, ଛାତ୍ର, ବେକାର ଯୁବକ ଏବଂ କଲ୍ୟାଣକାରୀ ଯୋଜନାର ହିତାଧିକାରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କଲ୍ୟାଣସିଂହପୁର ବ୍ଲକ ତହସିଲଦାର ଉଭୟ କାଶୀପୁର ବ୍ଲକ ଓ କଲ୍ୟାଣସିଂହପୁର ବ୍ଲକ ପାଇଁ ଜଣେ ହିଁ କାର୍ଯ୍ୟନିର୍ବାହୀ ଦାୟିତ୍ୱରେ ଥିବାବେଳେ ଅନେକ ଦିନରୁ ସେ ଅନୁପସ୍ଥିତ ରହୁଛନ୍ତି। ମୁଖ୍ୟତଃ କାଶୀପୁର ବ୍ଲକ ସମଗ୍ର ରାୟଗଡ଼ା ଜିଲ୍ଲାରେ ଏକ ବିରାଟ ଜନବହୁଳ ବ୍ଲକ ହୋଇଥିବା ସ୍ଥଳେ କାଶୀପୁର ତହସିଲରେ ସାଧାରଣ ଲୋକଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହେଉଛି। ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଯଦି ଦାବି ପୂରଣ ନ କଲେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ।
ମୁଁ କାଶୀପୁର ଓକିଲ ସଂଘର ସଭାପତି। ଆପଣ ମଧ୍ୟ ଜାଣିଛନ୍ତି, ଯେଉଁ କଂଗ୍ରେସ ପାର୍ଟି ଆଜି ଷ୍ଟ୍ରାଇକ୍ କରୁଛି, ଆଉ ଆମର ତହସିଲଦାର ନାହାନ୍ତି, ଅତିରିକ୍ତ ତହସିଲଦାର ନାହାନ୍ତି, ଲୋକ ଯେଉଁ ହଇରାଣ ହେଉଛନ୍ତି, ତାକୁ ଆମେ ଓକିଲ ସଂଘ ତରଫରୁ ପୁରା ସପୋର୍ଟ କରୁଛୁ, ଷ୍ଟ୍ରଙ୍ଗଲି ସପୋର୍ଟ କରୁଛୁ। ଯାହା କୋଅପରେଟ୍ ଦରକାର ଆମେ ତାଙ୍କୁ ଦେବାକୁ ରାଜି।
ଆଜ୍ଞା, କେତେ ମାସ କେତେ ବର୍ଷ ହେଲା କାଶୀପୁର ତହସିଲ ଅଫିସରେ କାର୍ଯ୍ୟକାରୀ ହେଇପାରୁନାହିଁ, ଅଚଳ ରହୁଛି ବୋଲି ଜନସାଧାରଣ କହୁଛନ୍ତି, ତାଙ୍କର କାମ ହେଇପାରୁନାହିଁ। ଆପଣମାନଙ୍କର ଜ୍ଞାତରେ କେବେରୁ ଏଇଟା?
ଆଜ୍ଞା, 3 ବର୍ଷ ହେଲାଣି, ପ୍ରାୟ 19-20ଟା ତହସିଲଦାର ଟ୍ରାନ୍ସଫର୍ ହେଲେଣି। କିଏ ପରମାନେଣ୍ଟ ରହୁନାହିଁ, କିଏ 2 ମାସ, କିଏ 3 ମାସ, କିଏ 15 ଦିନ ଟ୍ରାନ୍ସଫର୍ ହେଇଯାଉଛନ୍ତି। ଆମେ ଓକିଲ ସବୁ ସମସ୍ୟା ବୁଝିପାରୁଛୁ।
ହେଲେ ସମସ୍ୟାଟା କେମିତି ସମାଧାନ ହେବ? ଆପଣମାନେ ଯେଉଁ ଆଜି ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ଏଇଟା ସମାଧାନର ମାଧ୍ୟମ ନା ଆଉ କାହାକୁ ଯୋଗାଯୋଗ, ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ କି ସାର୍?
ବହୁତ ଥର ଯୋଗାଯୋଗ ହେଇସାରିଛି, କିନ୍ତୁ କୌଣସି କାମ ଦେଲା ନାହିଁ। ଶେଷରେ ଷ୍ଟ୍ରାଇକ୍ରେ ବସିବାକୁ ବାଧ୍ୟ ହେଲେ। ଆଉ ଭବିଷ୍ୟତରେ ନହେଲେ ଆଉ ପୁରା ଆମର କାଶୀପୁର ଜନସାଧାରଣ ଅଖିଳ ସମସ୍ତେ ଆମେ ବସିବୁ ଷ୍ଟ୍ରାଇକ୍ରେ।
ଧନ୍ୟବାଦ। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।